ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଶ୍ରୀମନ୍ଦିରର ପରିଚାଳନା ଅବ୍ୟବସ୍ଥା ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ରଥଯାତ୍ରା ପରେ ପୁରୀ ଗସ୍ତ କରିବେ ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ। ସେ ଆମିକସ୍ କ୍ୟୁରି ଭାବେ ପୁରୀ ଗସ୍ତ କରିବେ। ଗସ୍ତ ସମୟରେ ଜଷ୍ଟିସ୍ ଗୋପାଳ ସୁବ୍ରମଣ୍ୟମ ସମସ୍ତ ସେବାୟତ, ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ସହ ବୈଠକ କରିବେ। ସେପ୍ଟେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ଜଗନ୍ନାଥ ମନ୍ଦିର ୱେବସାଇଟ୍କୁ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଜଜ୍। କୋର୍ଟଙ୍କ ରିପୋର୍ଟ 2 ସପ୍ତାହ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ସେହିପରି ସଂସ୍କୃତ ମନ୍ତ୍ରଣାଳୟ ଏବଂ ସୁପ୍ରିମକୋର୍ଟର ୱେବସାଇଟ୍ରେ ମଧ୍ୟ ଏହା ଉପଲବ୍ଧ ରହିବ। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଶୁଣାଣି ହୋଇଛି। ଜୟ ବିଜୟ ଦ୍ୱାରା ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ବେଢ଼ା ଭିତରେ ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ ଆରମ୍ଭ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁଲାଇ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାପ୍ରଭୁଙ୍କ ମସ୍ତକରୁ ମାଳ ଖସିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସ୍ନାନ ପୂର୍ଣ୍ଣିମା ଦିନ ଗଜପତିଙ୍କ ଛେରା ପହଁରା ଏବଂ ଆଳତି କରି ମୁଣ୍ଡିଆ ମାରିବା ସମୟରେ ମହାପ୍ରଭୁ କାଳିଆ ଠାକୁରଙ୍କ ମସ୍ତକରୁ ଖସିଥିଲା ମାଳ। ଏହି ଦୃଶ୍ୟକୁ ଦେଖି ଉପସ୍ଥିତ ସମସ୍ତ ସେବାୟତ ଆଶ୍ଚର୍ଯ୍ୟ ହୋଇପଡ଼ିଥିବା ବେଳେ ଏହା ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ମଧ୍ୟ କହିଛନ୍ତି ଦୈତାପତି ସେବାୟତ। ଏଭଳି ସଂକେତ ଦେଇ ଗଜପତି ଆଶୀର୍ବାଦ ଦେବା ସହ ଚଳିତ ରଥଯାତ୍ରା ପାଇଁ ଏକ ଶୁଭଙ୍କର ବାର୍ତ୍ତା ଦେଲେ। ଆଉ ମାଳ ଖସିବା ଶୁଭମୟ ବୋଲି କହିଛନ୍ତି ଭକ୍ତ। ଆଇଏଏସ୍ ବିନୋଦ କୁମାରଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ କରିଛି। 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ବିନୋଦଙ୍କ ସମେତ 5 ଜଣଙ୍କ ଘରେ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ କିଛି କାଗଜପତ୍ର ଜବତ ହୋଇଛି। ଗତକାଲି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଓଏଚଆରଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ଶୁଣାଣି ବେଳେ ଅନୁପସ୍ଥିତ ଥିବାରୁ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ଗିରଫ ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗିରଫ ନ ହେଲେ ପଳାତକ ଘୋଷଣା ହୋଇପାରନ୍ତି ବିନୋଦ କୁମାର। ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ରାଜ୍ୟ ସରକାରଙ୍କ ଚିଠି। ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ 41 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ହେଲିକପ୍ଟର ଗସ୍ତରେ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ ଟ୍ୱିନ୍ ଇଞ୍ଜିନ୍ ଜେଟ୍ ବ୍ୟବହାର କରାଯାଇଥିଲା। କେଉଁ ପରିସ୍ଥିତିରେ ଗସ୍ତର ଆବଶ୍ୟକତା ପଡ଼ିଲା ଜଣାଇବାକୁ ଚିଠି ଦିଆଯାଇଛି। ବଲାଙ୍ଗୀର ଟିଟଲାଗଡ଼ରୁ ଜାଲ ନୋଟ ଜବତ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜାଲ ନୋଟ ଜବତ ଘଟଣାରେ ଅଭିଯୁକ୍ତ ରାମଚନ୍ଦ୍ର ଭୋଇକୁ 6 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଏସଟିଏଫ୍। ଟିଟଲାଗଡ଼ ଏସଡିଜେଏମ୍ରେ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜୁନ୍ 29ରେ ଟିଟଲାଗଡ଼ ରେଳ ଷ୍ଟେସନରୁ 5,41,000 ଟଙ୍କାର ଜାଲ ନୋଟ ଜବତ ହୋଇଥିଲା, ଯେଉଁଥିରେ ରାମଚନ୍ଦ୍ର ଭୋଇ ସମେତ ଅନ୍ୟ ଜଣଙ୍କୁ ଗିରଫ କରିଥିଲା ଜିଆରପି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଧୁରୁସିଆ ପଞ୍ଚାୟତ ଗଜାମ୍ବ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣର ଅଭିଯୋଗ। ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁରେ ଥିବା ରାମଲୀଳା ମଣ୍ଡପରେ ଦୀର୍ଘ ବର୍ଷ ହେଲା ରାମଲୀଳା ହେଉଥିବା ବେଳେ ଗାଁର କ୍ଷେତ୍ରବାସୀ ଓଝା ସେହି ଜାଗାଟିକୁ ନିଜ ନାଁରେ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଦୀର୍ଘଦିନ ଧରି ଏହି ବିବାଦ ଚାଲିଥିବା ବେଳେ ଆଜି ସକାଳେ ଗ୍ରାମବାସୀ ବିରୋଧ କରିବାରୁ କ୍ଷେତ୍ରବାସୀ ଏବଂ ତାଙ୍କ ପୁଅ, ବନ୍ଧୁବାନ୍ଧବ ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଆରଟିଓ। ଢେଙ୍କାନାଳ ଆରଟିଓ ବସନ୍ତ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ତାଙ୍କର କାର୍ଯ୍ୟାଳୟ ଏବଂ ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ହୋଇଛି ରେଡ୍। ଫେସବୁକ୍ରେ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ଛାଡ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଓଡ଼ିଆ ଫିଲ୍ମ ଅଭିନେତା ଏ ଫଟୋ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରେମିକା ଧୋକା ଦେବା ଅଭିଯୋଗ କରିଛନ୍ତି ଅଭିନେତା ଜଣକ। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତା ଜଣକ ପୋଷ୍ଟରେ ଲେଖିଛନ୍ତି ଯେ ସେ ଆତ୍ମହତ୍ୟା କରିପାରନ୍ତି କିମ୍ବା ପୋଲିସ ତାଙ୍କୁ ଗିରଫ କରିପାରେ। ତେବେ ସବୁକିଛି ଜାଣିବା ପରେ ବି ସେ ପ୍ରତାରଣା କରିଥିବା ପ୍ରେମିକାର ମୁଖା ଖୋଲିବା ପାଇଁ ଏଭଳି ଫଟୋ ପୋଷ୍ଟ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଏହି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଭୁବନେଶ୍ୱରରେ କଲେଜ ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ ମାମଲାରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସୁଶାନ୍ତ କୁମାର ବେହେରା। ସେ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ। ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗତ କିଛି ଦିନ ହେଲା ଏହି ଭିଡିଓ ଘୁରି ବୁଲୁଥିଲା। ଭିଡିଓରେ ଥିବା ଯୁବତୀ ରାଜଧାନୀର ଏକ କଲେଜର ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ପରେ ଶାରୀରିକ ସମ୍ପର୍କ ରଖି ଯୁବକ ଜଣକ ସେହି ଭିଡିଓକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ।
ପୁରୀ ବ୍ରହ୍ମଗିରି ଶିରୁଳା ମହାବୀର ମନ୍ଦିରରୁ ଲୁଟ୍। ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହ ସୁନା ଅଳଙ୍କାର ମଧ୍ୟ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଲୁଟ୍ପାଟ ହୋଇଥିବା ସନ୍ଦେହ କରାଯାଉଛି। ଚନ୍ଦନପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁକ୍ତାକାଶ ରଙ୍ଗମଞ୍ଚରେ ମୃତଦେହ ଉଦ୍ଧାର। ପୁରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରୁ ଉଦ୍ଧାର ହୋଇଛି ମୃତଦେହ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ କୁମ୍ଭାରପଡ଼ା ପୋଲିସ ତଦନ୍ତ କରୁଛି। କାର ବୁକ୍ କରି ଲୁଟ୍ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଘରୋଇ କମ୍ପାନୀର କାର ଡ୍ରାଇଭରଙ୍କୁ ଆକ୍ରମଣ କରି ଗାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭୋର 4ଟା ବେଳେ ଖଣ୍ଡଗିରି ତପୋବନ ନିକଟରେ ଘଟିଛି ଏ ଘଟଣା। ଦୁର୍ବୃତ୍ତମାନେ କାର ବୁକ୍ କରିବା ପରେ ଡ୍ରାଇଭର ଜଣକ ତପୋବନ ଅଞ୍ଚଳରେ ପହଞ୍ଚିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରିବା ସହ ଘଟଣାର ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ଭିଜିଲାନ୍ସ ଜାଲରେ ଆରଟିଓ। ଢେଙ୍କାନାଳ ଆରଟିଓ ବସନ୍ତ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ତାଙ୍କର କାର୍ଯ୍ୟାଳୟ ଓ ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ହୋଇଛି ରେଡ୍। ପୁଣି ଅଲୋଡ଼ା ଶିଶୁ କନ୍ୟା। ନୂଆପଡ଼ା କୋମନା ଦଲଦଲି ଗାଁରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗାଁ ନିକଟସ୍ଥ ଏକ ବୁଦାମୂଳରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ମହିଳା। ଉଦ୍ଧାର ପରେ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁ କନ୍ୟାଟି କିଭଳି ସ୍ଥିତିରେ ବୁଦାମୂଳକୁ ଆସିଲା ସେ ନେଇ ପୋଲିସ ଅନୁସନ୍ଧାନ ଚଳାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ଡାକ୍ତରଖାନା ଆଗରେ ଶିଶୁର ମୃତଦେହ ରଖି 57 ନମ୍ବର ଏନ୍ଏଚ୍ ଅବରୋଧ କରିଛନ୍ତି ଲୋକେ। ଡାକ୍ତରଙ୍କ ଚିକିତ୍ସାର ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଶିଶୁଟି ବୋତଲ ଠିପି ଗିଳି ଦେଇଥିବାରୁ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ତେବେ ରାସ୍ତାରୋକ ହଟାଇବା ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ନକଲି ଆମ୍ବୁଲାନ୍ସରେ ରୋଗୀ ବଦଳରେ ହେଉଥିଲା ଗଞ୍ଜେଇ ଚାଲାଣ। ରୋଗୀ ସ୍ଥାନରେ ଥିଲା ଗଞ୍ଜେଇ ବସ୍ତା, କିନ୍ତୁ ପୋଲିସ ଖବର ପାଇ ଗଞ୍ଜେଇ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୋବିନ୍ଦପାଲି ଫାଣ୍ଡି ପୋଲିସ 123 କିଲୋ ଗଞ୍ଜେଇ ଜବତ କରିଛି। ଗିରଫ 2 ଜଣ ମଧ୍ୟପ୍ରଦେଶ ମଙ୍ଗେରେଲା ଅଞ୍ଚଳର ଲକ୍ଷ୍ମଣ ସିଂ ରାଜପୁତ ଏବଂ ଅନ୍ୟ ଜଣେ ଲାଚବାର ଅଞ୍ଚଳର ମୁଜାଫର ଶାହା। ଚିତ୍ରକୋଣ୍ଡାରୁ ମଧ୍ୟପ୍ରଦେଶର ଭୋପାଳକୁ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଗତକାଲି ବିଳମ୍ବିତ ରାତିରେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ପାଖରେ ଖବର ଥିଲା। ଚିତ୍ରକୋଣ୍ଡାଠାରୁ ଏକ ନକଲି ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଖୋଲିବ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲିର ଅଣ୍ଡରୱାର୍ଲ୍ଡ ଲିଙ୍କ। ଟିଟୋର କଳା ସାମ୍ରାଜ୍ୟର ଚେହେରାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବୁଧବାର ଟିଟୋ ଓରଫ ସୟଦ ଉସ୍ମାନ ଅଲିକୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍। 5 ଦିନ ରିମାଣ୍ଡରେ ଅନୁମତି ମିଳିଛି। ପୂର୍ବରୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଏସଟିଏଫ୍ ଆବେଦନ କରିଥିଲା। ରିମାଣ୍ଡ ସମୟରେ ଟିଟୋକୁ ଭୁବନେଶ୍ୱର ଏସଟିଏଫ୍ କାର୍ଯ୍ୟାଳୟରେ ରଖି ପଚରାଉଚରା କରାଯିବ। ପଚରାଉଚରା ବେଳେ ବିଶେଷ କରି 3ଟି ଦିଗ ଉପରେ ରହିବ ଗୁରୁତ୍ୱ। ଟିଟୋର ଅଣ୍ଡରୱାର୍ଲ୍ଡ ଲିଙ୍କ, କଳା ସାମ୍ରାଜ୍ୟ ଏବଂ ବ୍ଲାକ୍ ବିଜନେସରେ କେଉଁ କେଉଁମାନଙ୍କର ହାତ ରହିଛି ଏବଂ ଟିଟୋ ସହ କେଉଁମାନେ ଡାଇରେକ୍ଟ ଲିଙ୍କରେ ଅଛନ୍ତି ତାର ପର୍ଦ୍ଦାଫାଶ କରିବାକୁ ଲକ୍ଷ୍ୟ ରଖିଛି ଏସଟିଏଫ୍। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼ ମାରିବା ଘଟଣାରେ ଶିକ୍ଷକଙ୍କ ବିରୋଧରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ଅଭିଭାବକମାନେ ମନମୁଣ୍ଡା ଥାନାରେ ଦେଇଛନ୍ତି ଏତଲା। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ 5 ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ବାଉଁଶୁଣି ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦେବଗଡ଼ ସହର ଉପକଣ୍ଠ ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍କୁଲକୁ ଯିବା ପାଇଁ ବାଧ୍ୟ କରିବାରୁ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଉମା ପ୍ରଧାନ। 2 ବର୍ଷ ତଳେ ଉମା ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଥିଲେ। ତେବେ ଚଳିତ ବର୍ଷ ତିଲେଇବଣି ବ୍ଲକ କଂସର ସେବାଶ୍ରମ ସ୍କୁଲରେ ପୁଣି ଉମାଙ୍କୁ ଆଡମିସନ କରାଇ ଦେଇଥିଲେ ତାଙ୍କ ମା। ଜୁନ୍ 25ରେ ସ୍କୁଲ ଖୋଲିଲା ପରେ ଉମାଙ୍କୁ ହଷ୍ଟେଲରେ ନେଇ ଛାଡ଼ି ଦେଇଥିଲେ ତାଙ୍କ ମା। ସେଠାରେ କାନ୍ଦିବାରୁ ଗତ ଶନିବାର ହଷ୍ଟେଲରୁ ଝିଅକୁ ଘରକୁ ନେଇ ଆସିଥିଲେ। ଗତକାଲି ପୁଣି ସ୍କୁଲକୁ ନେବା ପାଇଁ ଉମାଙ୍କ ମା ଯୋଜନା କରୁଥିବା ଜାଣିପାରି ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସାମରୁ ବଜ୍ରକାପ୍ତା ଚୋରି ଚାଲାଣ ମାମଲାରେ ଅଭିଯୁକ୍ତ ଆମିର ହୁସେନକୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର। ସିଲଚର ସେଣ୍ଟ୍ରାଲ ଜେଲରେ ଥିବା ଆମିର ହୁସେନକୁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ହସ୍ତାନ୍ତର କରାଯାଇଛି। ଟାସ୍କ ଫୋର୍ସର ନେତୃତ୍ୱ ନେଉଛନ୍ତି ମହିଳା ଡିଏସ୍ପି ବିଳାସିନୀ ନାୟକ ଏବଂ ଇନ୍ସପେକ୍ଟର ଗିରିଜା ଚକ୍ରବର୍ତ୍ତୀ। ସିଲଚର ବିମାନ ବନ୍ଦରରୁ ହୁସେନକୁ କୋଲକାତା ଅଣାଯିବ।
ଗତ ଜୁନ୍ 5 ତାରିଖରେ ଆମିର ହୁସେନକୁ ସିଲଚର ସହରଠାରୁ 5 କିଲୋମିଟର ଦୂର ଉତ୍ତର କୃଷ୍ଣପୁର ଅଞ୍ଚଳରେ ଥିବା ନିଜ ବାସଭବନରୁ ଗିରଫ କରାଯାଇଥିଲା। ଓଡ଼ିଶାରୁ କୋଲକାତା ଏବଂ ମିଜୋରାମ ଦେଇ ଚୀନ ଚାଲାଣ ହେଉଛି ବଜ୍ରକାପ୍ତା କାତି। ସୋମବାର ମିଜୋରାମର କୋଲାସିବ ଜିଲ୍ଲାରୁ ଇଣ୍ଟରଷ୍ଟେଟ୍ ଶିକାରୀ ଲାଲଟେନ୍ କୁଙ୍ଗାକୁ ଗିରଫ ପରେ ସାମ୍ନାକୁ ଆସିଥିଲା ବଜ୍ରକାପ୍ତା କାତି ଚୋରା ଚାଲାଣର କଥା। କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ ଲାଲଟେନ୍ ସହ ଶ୍ୟାମାସୁଦ୍ଦିନ ଖାନର ଥିଲା ଡାଇରେକ୍ଟ ଲିଙ୍କ। ମୟୂରଭଞ୍ଜ ଜିଲ୍ଲାରେ ଏକ ବିରଳ ବିଛା ଦେଖିବାକୁ ମିଳିଛି, ଯାହା ଅତ୍ୟନ୍ତ ବିଷଧର। ବିଛାଟି ଅନେକ ଛୁଆ ମଧ୍ୟ ଜନ୍ମ ଦେଇଛି। ବିଛାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଆସନ୍ତା 7 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମବଙ୍ଗ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିବ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ 2 ଦିନ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ପାଗ କୋହଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଇକୋ କ୍ଲବ ସ୍କୁଲ ଶିକ୍ଷକଙ୍କୁ ନେଇ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ସମସ୍ତ ବିଦ୍ୟାଳୟମାନଙ୍କରେ ପରିବେଶକୁ ସବୁଜ ସୁନ୍ଦର କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ବନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଡିଏଫ୍ଓ ରଶ୍ମିରଞ୍ଜନ ନାୟକ, ବୀରମହାରାଜପୁର ଉପଜିଲ୍ଲାପାଳ ସୁବ୍ରତ କୁମାର ବେହେରାଙ୍କ ସହ ଜିଲ୍ଲାର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଭୁବନେଶ୍ୱର ନୂତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବେ ଭବାନୀ ପ୍ରସାଦ ଚୌଧୁରୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ବୁଧବାର ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ସମାଜସେବାରେ ରୋଟାରୀ କ୍ଲବର ଅବଦାନକୁ ପ୍ରଶଂସା କରିଥିଲେ। 2018-19 ବର୍ଷରେ କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବା ସହ ଏକ ଭ୍ରାମ୍ୟମାଣ ଗାଡ଼ି ବୁଲିବ ବୋଲି ରୋଟାରୀ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ରୋଟାରୀ କ୍ଲବ ତାର ଦେଶକୁ ପୋଲିଓ ମୁକ୍ତ କରିବାରେ ସହାୟତାର ହାତ ବଢ଼ାଇଥିଲା। ବିଶ୍ୱର ପ୍ରାୟ 200ଟି ଦେଶରେ ରୋଟାରୀ କ୍ଲବ ସମାଜସେବାକୁ ଅଧିକ ଗୁରୁତ୍ୱ ଦେଇଥିବା ଅତିଥିମାନେ କହିଥିଲେ। ଏହି ଅବସରରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀଙ୍କୁ ପୂର୍ବତନ ସଭାପତି, ଅଧ୍ୟକ୍ଷ ଏବଂ ରୋଟାରିଆନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଝିଅ ତଥା ସମାଜସେବୀ କୃଷ୍ଣା ମହାନ୍ତି ଓ ପୁତୁରା ଦେବୀ ପ୍ରସାଦ ଚୌଧୁରୀ ଉପସ୍ଥିତ ଥିଲେ। ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁର ଆଶ୍ୱସ୍ତି। ଦିଲ୍ଲୀର ପଟିଆଲା କୋର୍ଟ ହାଉସ୍ରୁ ମିଳିଲା ଅଗ୍ରିମ ଜାମିନ। 1 ଲକ୍ଷ ଟଙ୍କା ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହ ବିନା ଅନୁମତିରେ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଗତକାଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶଶି ଥରୁରଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଶଶି ଥରୁର। ପୂର୍ବରୁ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଓ ଚାର୍ଜସିଟ୍ ଦାଖଲ କରିଛି। ଜୁଲାଇ 7 ତାରିଖରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଦିଲ୍ଲୀ ବୁରାରୀରେ ଗୋଟିଏ ପରିବାର 11 ଜଣଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବାହାର ଲୋକଙ୍କ ସମ୍ପୃକ୍ତି ସମ୍ଭାବନା କମ୍ ରହିଛି। ବରଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 11 ଜଣ ଯୋଜନାବଦ୍ଧ ଭାବେ ସମୂହ ଆତ୍ମହତ୍ୟା କରିଥିବା ସନ୍ଦେହ ବଢୁଛି। ସିସିଟିଭି ଫୁଟେଜରୁ ଏଭଳି ସନ୍ଦେହ ଦୃଢ଼ ହୋଇଛି। ମୃତକଙ୍କ ଘର ଆଗରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଭିଡିଓରୁ ଦେଖିବାକୁ ମିଳିଛି, ମୃତ୍ୟୁ ପୂର୍ବରୁ ପରିବାର ଛୋଟ ବଡ଼ କେତେକ ସଦସ୍ୟ ନିଜେ ଷ୍ଟୁଲ ଓ ତାର ଆଣିଥିଲେ। ଆଉ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ବେଳେ ଏହି ଷ୍ଟୁଲ ଏବଂ ତାର ବ୍ୟବହାର ହୋଇଥିବା ଜଣାପଡ଼ିଛି। ସେପଟେ ଅନ୍ଧବିଶ୍ୱାସ ବା ତନ୍ତ୍ରମନ୍ତ୍ରରୁ ଭାଟିଆ ପରିବାର ସଦସ୍ୟ ମିଳିତ ଭାବେ ପ୍ରାଣ ହାରିଥିବା ସମ୍ଭାବନା ମଧ୍ୟ ବଢ଼ି ଚାଲିଛି। କାରଣ ମିଳିଥିବା ସୂଚନା ଅନୁଯାୟୀ ଡାଏରୀରେ ଥିବା ଶେଷ ଲାଇନରେ ଲେଖାଯାଇଛି, କପ୍ରେ ପାଣି ରଖ, ଯେତେବେଳେ ଏହାର ରଙ୍ଗ ବଦଳିବ ମୁଁ ପ୍ରକଟ ହୋଇ ତମକୁ ବଞ୍ଚାଇବି। ରିଲାଏନ୍ସ ଜିଓର ବଡ଼ ଧମାକା। ବ୍ରଡବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଲଞ୍ଚ ହୋଇଛି। 15 ଅଗଷ୍ଟରୁ ଏଥିପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 41ତମ ବାର୍ଷିକ ସାଧାରଣ ବୈଠକ ଅବସରରେ ଉଦ୍ବୋଧନ ବେଳେ ଏହା ଘୋଷଣା କରିଛନ୍ତି କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଜିଓ ଗିଗା ଫାଇବର ସବୁଠୁ ଶସ୍ତା ବ୍ରଡବ୍ୟାଣ୍ଡ ସେବା ହେବ ବୋଲି କହିଛନ୍ତି ମୁକେଶ। ଏହା ସହ ଜିଓ ଜିଗା ଟିଭିର ମଧ୍ୟ ଲଞ୍ଚ ହୋଇଛି, ଯାହାକି ଭଏସ୍ କମାଣ୍ଡରେ ଚାଲିବ ଏବଂ ଏହା ମାଧ୍ୟମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଲାଇଭ୍ ପାଠ ପଢ଼ିପାରିବେ। ଜିଓ ଫାଇବର ସେବା ଏକା ସାଙ୍ଗରେ 1001 ସହରରେ ଲଞ୍ଚ ହେବ ଏବଂ ଗୋଟିଏ ଘଣ୍ଟାରେ ଘରେ ଜିଓ ଗିଗା ଟିଭି ଲାଗିପାରିବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଘରର ସୁରକ୍ଷା ପାଇଁ ଜିଓ ଉପକରଣ ସହ ଜିଓ ଫୋନ୍ 2 ଲଞ୍ଚ କରିଥିଲେ ଆକାଶ ଏବଂ ଇଶା ଅମ୍ବାନୀ। ନୂଆ ଫୋନ୍ରେ ଲୋକପ୍ରିୟ ଆପ୍ ୟୁଟ୍ୟୁବ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଆଦି ଉପଲବ୍ଧ ହେବ। ଭଏସ୍ କମାଣ୍ଡରେ ଏହି ଆପ୍ ଅପରେଟ୍ କରାଯାଇପାରିବ। ପୁରୁଣା ଫିଚର ଫୋନ୍ ସହ 501 ଟଙ୍କା ଦେଲେ ମଧ୍ୟ ନୂଆ ଫୋନ୍ ମିଳିପାରିବ।
ଏହି ଅବସରରେ ରିଲାଏନ୍ସ ଗ୍ରୁପ୍ ଏବଂ ଏହା ଅଧୀନରେ ଥିବା ବିଭିନ୍ନ କମ୍ପାନୀର ଲାଭାନ୍ୱିତ ହୋଇଥିବା ସୂଚନା ଦେଇଥିଲେ ମୁକେଶ। ଆର୍ଆଇଏଲ୍ କମ୍ପାନୀର 36,075 କୋଟି ସହ ଜିଓ ଏବଂ ରିଟେଲ କ୍ଷେତ୍ରରେ ମଧ୍ୟ ଲାଭ ହୋଇଥିବା ମୁକେଶ କହିଥିଲେ। ଭୂମି ଅଧିଗ୍ରହଣ ସଂଶୋଧନ ବିଲ୍ 2013 ବିରୋଧରେ ଆଜି ବିରୋଧୀ ଦଳ ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛନ୍ତି। ଝାଡ଼ଖଣ୍ଡର ସଂଯୁକ୍ତ ଦଳ ଏହି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି। ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ଆଦି ବନ୍ଦ ରହିଛି। ସେପଟେ ଜାମଶେଦପୁରରେ ଜାତୀୟ ରାଜପଥ 33ରେ ଓଡ଼ିଶା ବର୍ଡରରେ ବନ୍ଦ ସମର୍ଥକମାନେ ରାସ୍ତା ରୋକ କରିଛନ୍ତି। ଏଥିସହ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ସୀମା ଏବଂ ବୋକାରୋରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜେଭିଏମ୍ର କର୍ମକର୍ତ୍ତାମାନେ ପାଟନା ବୋକାରୋ ରାସ୍ତାକୁ ବନ୍ଦ କରି ବନ୍ଦ ପାଳନ କରିଛନ୍ତି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ 5000 ସେନା ବଳ ମୁତୟନ କରାଯାଇଛି। ଏଥିସହ ଷ୍ଟେଟ୍ ରାପିଡ୍ ଆକ୍ସନ ଫୋର୍ସର 6 କମ୍ପାନୀ, 3100ରୁ ଅଧିକ ହୋମଗାର୍ଡକୁ ମୁତୟନ କରାଯାଇଛି। ସେପଟେ ବିରୋଧ ପ୍ରଦର୍ଶନ ବେଳେ ବହୁ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଜୀବଜଗତରେ ବାସ କରୁଥିବା ପ୍ରତ୍ୟେକ ଜୀବ ଆଇନ ଆଖିରେ ସମାନ। ମଣିଷ ସମାଜ ଯେମିତି ସ୍ୱାଧୀନ ଭାବେ ଚଳପ୍ରଚଳ କରୁଛି ଏବଂ ତା ଉପରେ କୌଣସି ପ୍ରତିବନ୍ଧକ ଲାଗୁନାହିଁ, ସେମିତି ପଶୁପକ୍ଷୀ ସମେତ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ କ୍ଷେତ୍ରରେ ବି ହେବା ଆବଶ୍ୟକ। ସେମାନଙ୍କୁ ଆଇନ ସିଦ୍ଧ ସତ୍ତା ଭାବେ ବିବେଚନା କରାଯିବା ଉଚିତ। ଉତ୍ତରାଖଣ୍ଡ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ବିଚାରପତି ରାଜୀବ ଶର୍ମା ଓ ଲୋକପାଲ ସିଂହଙ୍କ ଖଣ୍ଡପୀଠ କହିଛନ୍ତି, ଅତୀତରେ କିଛି କୋର୍ଟ, ବିଭିନ୍ନ ସଂସ୍ଥା ହିନ୍ଦୁ ଦେବଦେବୀ, ପବିତ୍ର ଗ୍ରନ୍ଥ ଏବଂ ନଦ ନଦୀର ସୁରକ୍ଷା ପାଇଁ ଏଭଳି ସମାନ ପ୍ରକାର ରାୟ ଦେଇଛନ୍ତି। ଫଳରେ ସେଗୁଡ଼ିକ ପ୍ରତି ହାନି ପହଞ୍ଚାଇବାକୁ ଅପରାଧ ବିବେଚନା କରାଯାଉଛି। ଜୀବଜଗତରେ ବାସ କରୁଥିବା ପ୍ରତ୍ୟେକ ଜୀବଜନ୍ତୁକୁ ସମାନ ମାନ୍ୟତା ଦିଆଯିବା ଦରକାର। ସେମାନଙ୍କୁ କେହି ନିଜ ସମ୍ପତ୍ତି ବୋଲି ଭାବିପାରିବେ ନାହିଁ ଏବଂ ଦାବି କରିପାରିବେ ନାହିଁ। ମଣିଷଙ୍କ ଭଳି ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି ବୋଲି ଖଣ୍ଡପୀଠ ଦୋହରାଇଛନ୍ତି। ଏଥିସହ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କିଛି ସର୍ତ୍ତାବଳୀ ମଧ୍ୟ ଜାରି କରିଛନ୍ତି। ନିର୍ଦ୍ଦେଶାବଳୀ ଅନୁସାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରାଣୀ କଲ୍ୟାଣ କମିଟି ଗଠନ କରାଯିବ। ସେହିପରି ଉତ୍ତରାଖଣ୍ଡରେ ରହୁଥିବା ପ୍ରତ୍ୟେକ ନାଗରିକ ପ୍ରାଣୀ ସମ୍ପଦ ସଂରକ୍ଷକ ଭାବେ ସେମାନଙ୍କର ହିତ ପାଇଁ କାର୍ଯ୍ୟ କରିବେ। ଯେଉଁଠି ବି ପ୍ରାଣୀ ସମ୍ପଦ ପ୍ରତି ଅନ୍ୟାୟ ହେବ, ତାକୁ ରୋକିବାକୁ ପଦକ୍ଷେପ ନେଇ ସେମାନଙ୍କ ବଞ୍ଚି ରହିବାକୁ ସୁନିଶ୍ଚିତ କରିବେ। 8 ବର୍ଷର ଭଉଣୀ ସହ ଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଘରେ ମା ବାପା ନଥିବା ବେଳେ ଭଉଣୀ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀର ଆଦର୍ଶ ନଗର ଅଞ୍ଚଳର ସ୍ଥାନୀୟ ହସ୍ପିଟାଲରେ ନାବାଳିକାକୁ ଭର୍ତ୍ତି କରାଗଲା ପରେ ଏହି ଅଶୋଭନୀୟ ମାମଲା ସାମ୍ନାକୁ ଆସିଛି। ସେପଟେ ପୀଡ଼ିତାର ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଭାଇକୁ ଗିରଫ କରାଯାଇଛି। ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷ ସ୍ୱାତି ବୁଧବାର ପୀଡ଼ିତାକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ମହିଳା ଅଧ୍ୟକ୍ଷ ଅନୁଯାୟୀ ନାବାଳିକାର ମା ବାପା ଦିନ ମଜୁରିଆ କାମ କରିଥାନ୍ତି। ଏଥିସହ ପୀଡ଼ିତାର ଅବସ୍ଥା ଏବେ ଗୁରୁତର ରହିଛି। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଉତ୍ତରପ୍ରଦେଶର ଆଗ୍ରା ଯିବେ। ସେଠାରେ ଦଳୀୟ କର୍ମୀଙ୍କ ସହ ବୈଠକ କରିବେ ଶାହା। ଏହି ବୈଠକରେ କାନପୁର, ବୁନ୍ଦେଲଖଣ୍ଡ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ବ୍ରୁଜ ଅଞ୍ଚଳର କାର୍ଯ୍ୟକର୍ତ୍ତା ସାମିଲ ହେବେ। ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିବେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉତ୍ତରପ୍ରଦେଶ ଆମେଥି ଗସ୍ତର ଦ୍ୱିତୀୟ ଦିନ ତାଲାଗାଁର ମୁକୁଟନାଥ ଇଣ୍ଟର କଲେଜରେ ଚାଷୀଙ୍କ ସହ ବୈଠକ କରିବେ ରାହୁଲ। ବୈଠକ ପରେ ଛତିଶଗଡ଼ରେ ଶହୀଦ ହୋଇଥିବା ଯବାନ ଅନିଲ ମୌର୍ଯ୍ୟଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବେ ରାହୁଲ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଜାମ୍ମୁ ଓ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ଆଜି ଶ୍ରୀନଗରରେ ହେବାକୁ ଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ଏହାପରେ ଅମରନାଥ ଗୁମ୍ଫାରେ ଶିବଲିଙ୍ଗ ଦର୍ଶନ କରିବେ ରାଜନାଥ। ସେପଟେ ଜାମ୍ମୁ ଓ କାଶ୍ମୀର ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କୁ ଶ୍ରୀନଗରରେ ଭେଟିଛନ୍ତି ରାଜନାଥ। ଜାମ୍ମୁ ଓ କାଶ୍ମୀରର ସୁରକ୍ଷା ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଆଜି ସମସ୍ତ ବ୍ୟାଙ୍କର ମୁଖ୍ୟ ନେଇ ଏକ ବୈଠକ କରିବେ। ବୈଠକରେ ସଶକ୍ତ ଯୋଜନାରେ ଉପରେ ବିଚାର ବିମର୍ଶ ହେବ। ଏହି ଯୋଜନାରେ ବ୍ୟାଙ୍କିଂ ପ୍ରଣାଳୀରେ ଫସିଥିବା ଋଣର ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଋଣଦାତା ଢାଞ୍ଚାକୁ ନେଇ ବୈଠକରେ ବିଚାର ବିମର୍ଶ ହେବ। ଏ ବୈଠକର ଆୟୋଜନ ଭାରତୀୟ ବ୍ୟାଙ୍କ ସଂଘ କରିଛି। ଋଣଦାତା ବୁଝାମଣା ଅନୁସାରେ ସମସ୍ତ ବ୍ୟାଙ୍କର ଅଟକିଥିବା ଋଣ ପରିଶୋଧ ପ୍ରକ୍ରିୟାକୁ ଦେଖିବା ଏବଂ ତାର ସମାଧାନ କରିବା। ଏ ବୈଠକରେ ଏନେଇ ଯାହା ନିଷ୍ପତ୍ତି ନିଆଯିବା କଥା ତାହା ସମସ୍ତ ପ୍ରମୁଖ ବ୍ୟାଙ୍କଗୁଡ଼ିକୁ ଜଣାଇବା ସହ 180 ଦିନ ମଧ୍ୟରେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯିବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆଜି ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବଜେଟ୍ରେ ଡିସେମ୍ବର 31 ଡିସେମ୍ବର 2017 ପର୍ଯ୍ୟନ୍ତ ସମସ୍ତ କୃଷି ଋଣ କ୍ଷମା କରିବା ପାଇଁ କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସହ ଋଣ ପରିମାଣକୁ କମାଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଚାଷୀମାନଙ୍କୁ 34 କୋଟି ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ ବୋଲି ସେ କହିଛନ୍ତି।
ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ଟୋବଗେ ଆଜି 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ସେରିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବେ। ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ ସୀମା ସୁରକ୍ଷା, ଜଳ ଉତ୍ସ ସମ୍ପର୍କିତ ପ୍ରସଙ୍ଗକୁ ନେଇ ହେବ ଆଲୋଚନା। ଅଗରତାଲା ବିମାନ ବନ୍ଦରର ନାମ ପରିବର୍ତ୍ତନ ହୋଇ ତ୍ରିପୁରାର ଶେଷ ଶାସକ ମହାରାଜା ବୀର ବିକ୍ରମ ମାଣିକ୍ୟ କିଶୋରଙ୍କ ନାଁରେ ନାମିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଦୀର୍ଘଦିନ ଧରି ତ୍ରିପୁରାବାସୀଙ୍କ ଏ ଦାବିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବାରାଣାସୀ ଘାଟରେ ଗଙ୍ଗା ନଦୀ ଜଳରେ ବ୍ୟାକ୍ଟେରିଆଙ୍କ ମାତ୍ରା ବଢ଼ିଯାଇଥିବା ଜଣାପଡ଼ିଛି। ଗତ 4 ବର୍ଷ ମଧ୍ୟରେ ଏ ମାତ୍ରା ବୃଦ୍ଧି ପାଇଛି। ଗଙ୍ଗା ନଦୀ ପାଣିରେ ବିଷ୍ଠା କୋଲିଫର୍ମ ବ୍ୟାକ୍ଟେରିଆ 58% ବଢ଼ିଯାଇଛି। ଏନେଇ ଆରଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ଜରୁରୀକାଳୀନ କ୍ୟାବ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସେବା ଦ୍ୱାରା ଦିଲ୍ଲୀବାସୀଙ୍କୁ ତୁରନ୍ତ ମେଡିକାଲ ସେବା ପ୍ରଦାନ କରାଯିବ। ପ୍ରଥମେ 200 କ୍ୟାବ୍ ଆମ୍ବୁଲାନ୍ସ ଚାଲିବ। ଏହାକୁ ଚଲାଇବା ପାଇଁ ପ୍ରଶିକ୍ଷିତ ଚାଳକଙ୍କୁ ନିଯୁକ୍ତି ଦିଆଯିବ। ନବୀ ମୁମ୍ବାଇରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କଲେ କିଛି ଦୁର୍ବୃତ୍ତ। ମୃତ ବ୍ୟବସାୟୀ ହେଉଛନ୍ତି ପୁନେର ଶାନ୍ତାରାମ। ସେ ନବୀ ମୁମ୍ବାଇ ବ୍ୟାଟେରୀ ବ୍ୟବସାୟ କରନ୍ତି। ପୋଲିସର କହିବା ଅନୁଯାୟୀ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଶାନ୍ତାରାମଙ୍କୁ ଛୁରାମାଡ଼ ଏବଂ ଗୁଳିମାଡ଼ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମଧ୍ୟପ୍ରଦେଶ ସାଗରରେ ଜଣେ 14 ବର୍ଷୀୟ ନାବାଳିକା ସହ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ବୟାନ ଆଧାରରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି 5 ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ ଜଣେ ମହିଳା ସାମିଲ ଅଛନ୍ତି। ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇରେ ରେଳଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ଏଲଫିନଷ୍ଟୋନ ରୋଡ ଏବଂ ପରେଲ ରେଲୱେକୁ ସଂଯୋଗ କରୁଥିବା ଏଫ୍ଓପି ଯାତ୍ରୀମାନଙ୍କ ପାଇଁ ଖୋଲି ଦିଆଯାଇଛି। ଏହି ଏଫ୍ଓବିର କାମ ଗତବର୍ଷ ଆରମ୍ଭ ହୋଇଥିଲା। ଏଲଫିନଷ୍ଟୋନ ରୋଡ ଖୋଲିବା ପରେ ଯାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଇଣ୍ଡୋନେସିଆ କୂଳରେ ଏକ କେଏମ୍ ଲେସ୍ତରୀ ଡଙ୍ଗା ବୁଡ଼ିଯିବାରୁ 29 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। 41 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏହି ଦୁର୍ଘଟଣା ଜାଭା ଦ୍ୱୀପର ସୁଲାବେସୀ ଘାଟରୁ ପ୍ରାୟ 300 ମିଟର ଦୂରରେ ଘଟିଛି। ଥାଇଲାଣ୍ଡର ଚିଆଙ୍ଗ ରାୟରେ ଗୁମ୍ଫାରେ ଫସିଥିବା 13 ଜଣିଆ ଫୁଟବଲ ଟିମ୍ର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ଜୁନିୟର ଖେଳାଳି ଏବଂ ଟିମ୍ର କୋଚ୍ ହସୁଥିବାର ଦେଖିବାକୁ ମିଳିଛି। ସମସ୍ତଙ୍କୁ ସୁରକ୍ଷା ପାଇଁ ଉଦ୍ଧାରକାରୀ ଦଳ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଉଛି। ଦୁବାଇର ବିମାନ କମ୍ପାନୀ ଏମିରେଟ୍ସ ନିଜ ବିମାନରେ ଏଣିକି ହିନ୍ଦୁ ମିଲ୍ ହଟାଇବା ନିଷ୍ପତ୍ତିକୁ ଖାରଜ କରିଛି। ପୂର୍ବରୁ କମ୍ପାନୀ ବିମାନରୁ ହିନ୍ଦୁ ମିଲ୍ ଅପସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏହି ନିଷ୍ପତ୍ତି ଉପରେ ଆଲୋଚନା ପରେ ପୁଣି ଏହାକୁ ଖାରଜ କରିଛି କମ୍ପାନୀ। ଫୁଟବଲ ବିଶ୍ୱକପ୍ 2018ର କ୍ୱାର୍ଟର ଫାଇନାଲ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ 1998 ବିଶ୍ୱକପ୍ ବିଜେତା ଫ୍ରାନ୍ସ ଏବଂ ଦୁଇଥରର ବିଶ୍ୱ ଚାମ୍ପିୟନ ଉରୁଗୁଏ। ଗତଥରର ରନର୍ସ ଅପ୍ ଆର୍ଜେଣ୍ଟିନାକୁ ପ୍ରଥମ ପ୍ରି କ୍ୱାର୍ଟର ମ୍ୟାଚ୍ରେ 4-3 ଗୋଲରେ ପରାସ୍ତ କରିଥିଲା ଫ୍ରାନ୍ସ, ଆଉ ପର୍ତ୍ତୁଗାଲକୁ 2-1 ଗୋଲରେ ହରାଇଥିଲା ଉରୁଗୁଏ। ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ବ୍ରାଜିଲକୁ ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ଭେଟିବ ଡାର୍କହର୍ସ ବେଲଜିୟମ। ପ୍ରି କ୍ୱାର୍ଟରରେ ବ୍ରାଜିଲ ମେକ୍ସିକୋକୁ ହରାଇଥିଲା। ସେହିପରି ଜାପାନର ପ୍ରଥମ ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ଖେଳିବା ଆଶାକୁ ଧୂଳିସାତ କରି କ୍ୱାର୍ଟର ଫାଇନାଲକୁ ଆସିଛି ବେଲଜିୟମ। ବିଶ୍ୱକପ୍ରେ ଦୁଇ ଦଳ ପରସ୍ପରକୁ ଦ୍ୱିତୀୟ ଥର ପାଇଁ ଭେଟିବେ। ଆୟୋଜକ ରୁଷିଆ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲକୁ ଆସି ଇତିହାସ ରଚିଛି। ପ୍ରି କ୍ୱାର୍ଟରରେ ସ୍ପେନ୍କୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିବା ରୁଷିଆ କ୍ୱାର୍ଟର ଫାଇନାଲରେ କ୍ରୋଏସିଆକୁ ଭେଟିବ। ସୋଭିଏତ ସଂଘ ଭାଙ୍ଗିବା ପରେ ରୁଷିଆ ଭାବେ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ସୋଭିଏତ ସଂଘ 1958 1970 ମଧ୍ୟରେ ଲଗାତାର ଚାରିଥର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ସେପଟେ ଡେନମାର୍କକୁ ପ୍ରି କ୍ୱାର୍ଟରରେ ହରାଇଥିବା କ୍ରୋଏସିଆ ଦ୍ୱିତୀୟ ଥର ପାଇଁ ଖେଳିବ କ୍ୱାର୍ଟର ଫାଇନାଲ। ପୂର୍ବରୁ 1998 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ମଧ୍ୟ ପ୍ରବେଶ କରିଥିଲା କ୍ରୋଏସିଆ, ଆଉ ଜର୍ମାନୀକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା। ଟେନିସ୍ ଷ୍ଟାର ରୋଜର ଫେଡେରର ୱିମ୍ବଲଡନରେ ନିଜର ଜଣେ କୁନି ଭାରତୀୟ ପ୍ରଶଂସକଙ୍କ ଇଚ୍ଛା ପୂରଣ କରିଛନ୍ତି। ମିହିକା ଯୋଶୀ ନାମକ ଛୋଟ ଝିଅର ଇଚ୍ଛା ଥିଲା ଫେଡେରରଙ୍କ ହେୟାର ବ୍ୟାଣ୍ଡ ନେବା ପାଇଁ। ନିଜ ଫ୍ୟାନ୍ର ଇଚ୍ଛାକୁ ପୂରଣ କରିଛନ୍ତି ଫେଡେରର। ନିଜ ଲକି ହେୟାର ବ୍ୟାଣ୍ଡକୁ ମିହିକାକୁ ଦେଇଥିଲେ ଫେଡେରର। ବିଗ୍ ବସ୍ 11ର ପ୍ରତିଯୋଗୀ ତଥା ଓଡ଼ିଆ ମଡେଲ ସବ୍ୟସାଚୀ ଶତପଥୀଙ୍କୁ ମିଳିଲା ବଡ଼ offer. Upcoming web show Drawing the ଲାଇନ୍ରେ ଜଣେ ସମଲିଙ୍ଗୀ ଭୂମିକାରେ ନଜର ଆସିବେ ସବ୍ୟସାଚୀ। ଅଭିନେତା ସୌମ୍ୟ ବାନାର୍ଜୀଙ୍କୁ ତାଙ୍କ ବିପକ୍ଷରେ ଅଭିନୟ କରିବେ। ନିଜ ନୂଆ ଶୋ ପାଇଁ ସବ୍ୟସାଚୀ ବେଶ ଉତ୍ସାହିତ ଅଛନ୍ତି। ନିଜ ଇନଷ୍ଟାଗ୍ରାମରେ ସୁଟିଂର କିଛି ଫଟୋ ସେ ସେୟାର କରିଛନ୍ତି। ବିଗ୍ ବସ୍ 11ର ଲୋକପ୍ରିୟତା ହାସଲ କରିବା ପରେ ସବ୍ୟସାଚୀଙ୍କ ଏହା ହେଉଛି ପ୍ରଥମ ଶୋ। ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ କ୍ୟାନ୍ସର ଖବର ଜଣାପଡ଼ିବା ପରେ ପୁରା ସିନେ ଜଗତ ତାଙ୍କୁ ସହଯୋଗ କରିବା ପାଇଁ ବାହାରିଛନ୍ତି। ସୋନାଲି ବର୍ତ୍ତମାନ ଚିକିତ୍ସା ପାଇଁ ନ୍ୟୁୟର୍କରେ ଅଛନ୍ତି। ତାଙ୍କର ଏହି କଠିନ ସମୟରେ ତାଙ୍କୁ ସାହସ ଦେବା ପାଇଁ ବହୁ ସିନେ ଅଭିନେତା ଆଗେଇ ଆସିଛନ୍ତି।
ଅଭିନେତା ଅକ୍ଷୟ କୁମାର ସୋନାଲିଙ୍କୁ ଦେଖା କରିବା ପାଇଁ ନ୍ୟୁୟର୍କ ସହର ଯାଇଥିଲେ। ସେପଟେ ସୋନାଲିଙ୍କ ମୁମ୍ବାଇ ସ୍ଥିତ ଘରେ ପହଞ୍ଚିଥିଲେ ଅଭିନେତ୍ରୀ ଅଦିତି ରାଓ ହାଇଦରୀ ଏବଂ ହୁମା କୁରେସି। ସୋନାଲିଙ୍କ ଘରେ ତାଙ୍କ ନଣନ୍ଦ ସୃଷ୍ଟି ଆର୍ଯ୍ୟାଙ୍କ ସାକ୍ଷାତ କରି ତାଙ୍କୁ ସାହସ ଦେଇଥିଲେ ଉଭୟ। ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଫିଲ୍ମ ସୋନଚିଡ଼ିଆର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ସୁଶାନ୍ତ ଚମ୍ବଲର ଦୁର୍ଦ୍ଦାନ୍ତ ଡାକୁ ଭୂମିକାରେ ଅଭିନୟ କରିଛନ୍ତି। ଏ ଫିଲ୍ମରେ ସୁଶାନ୍ତ ବ୍ୟତୀତ ରଣବୀର ସୌରୀ ଏବଂ ଅନ୍ୟ କଳାକାରଙ୍କୁ ଡାକୁଙ୍କ ରୋଲରେ ଦେଖିବାକୁ ମିଳିବ। ଫିଲ୍ମର ସୁଟିଂ ବର୍ତ୍ତମାନ ଚମ୍ବଲରେ ଚାଲିଛି। ଖୁବ୍ ଶୀଘ୍ର ଆଉ ଜଣେ ନିଜ କ୍ଲୋଜ୍ ବ୍ୟକ୍ତିଙ୍କୁ ବଲିଉଡରେ ଡେବ୍ୟୁ କରିବେ ସଲମାନ ଖାନ। ନିଜ ବଡିଗାର୍ଡ ସେରାଙ୍କ ପୁଅ ଟାଇଗରକୁ ଫିଲ୍ମରେ ଡେବ୍ୟୁ କରାଇବେ ସଲମାନ। ନିକଟରେ ନିଜ ଭିଣୋଇଙ୍କୁ ଲଭରାତ୍ରି ଫିଲ୍ମ ଜରିଆରେ ଲଞ୍ଚ କରିବାକୁ ଯାଉଛନ୍ତି ସଲମାନ। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହେଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।